କିଏ ଏହି ଭାଉ ଗ୍ୟାଙ୍ଗ ଯିଏ ଏଲଭିସଙ୍କ ଘରେ କରିଥିଲେ ଫାୟାରିଂ? ସାମ୍ନାକୁ ଆସିଲା ଗୁଳିମାଡ଼ର ସିସିଟିଭି ଫୁଟେଜ। ୟୁଟ୍ୟୁବର ତଥା ରିଆଲିଟି ଶୋର ବିଜେତା ଏଲଭିସ ଯାଦବଙ୍କ ପାଇଁ ଅଗଷ୍ଟ 17 ତାରିଖ ସକାଳ ଖୁବ୍ ଭୟଙ୍କର ଥିଲା। ଗୁରୁଗ୍ରାମର ସେକ୍ଟର 56ରେ ଥିବା ତାଙ୍କର ନୂଆ ଘରେ ଭୋର 5ଟା 25ରେ ଦୁଇ ଜଣ ଆକ୍ରମଣକାରୀ ଲଗାତାର ଗୁଳିମାଡ଼ କରିଥିଲେ। ରାଓ ସାହେବ ନାଁରେ ପରିଚିତ ଏଲଭିସଙ୍କ ଘର ଉପରକୁ 12ରୁ ଅଧିକ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ, ଯାହାର ପୁରା ଦୃଶ୍ୟ ଏବେ ସିସିଟିଭିରେ ରେକର୍ଡ ହୋଇଯାଇଛି। ଗୁଳିମାଡ଼ ସମୟରେ ଏଲଭିସ ଘରେ ନଥିଲେ। ତାଙ୍କ ବାପା ଗଣମାଧ୍ୟମ ସହ କଥାବାର୍ତ୍ତା କରି କହିଥିଲେ ଯେ ଆମେ ସମସ୍ତେ ଶୋଇଥିଲୁ, ଏଲଭିସ ଘରେ ନଥିଲେ। ଦୁର୍ବୃତ୍ତ 25ରୁ 30 ରାଉଣ୍ଡ ଗୁଳି ଚଳାଇଥିଲେ। ସିସିଟିଭି ଫୁଟେଜରେ ଦୁଇ ଜଣ ଆକ୍ରମଣକାରୀ ଦେଖାଯାଉଛନ୍ତି। ତୃତୀୟ ବ୍ୟକ୍ତି ବାଇକ୍ ଧରି କିଛି ଦୂରରେ ଠିଆ ହୋଇଥିବାର ଦେଖାଯାଉଛନ୍ତି। ଗୁଳିମାଡ଼ କରି ଦୁର୍ବୃତ୍ତ ପଳାଇଥିଲେ। ଏହାପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସର ପୁରା ଟିମ୍ ଆସି ତଦନ୍ତ କରୁଛନ୍ତି। ତେବେ ଏହି ଘଟଣାର ଲାଇଭ୍ ଦୃଶ୍ୟ ଏଲଭିସଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ କ୍ୟାପଚର କରିଛି, ଯେଉଁଥିରେ ଦୁଇ ଜଣ ଆକ୍ରମଣକାରୀ ମୁହଁରେ କପଡ଼ା ବାନ୍ଧି ହେଲମେଟ୍ ଲଗାଇଥିବାର ଦେଖିବାକୁ ମିଳୁଛନ୍ତି। ଦୁଇ ଜଣ ନନ୍ଷ୍ଟପ୍ ଫାୟାରିଂ କରିଥିଲେ। ଜଣେ ୟୁଟ୍ୟୁବରଙ୍କ ଘର ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଘଟଣାରେ ଅଧିକ ଯାଞ୍ଚ କରୁଛି ପୋଲିସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କିଏ ଏହି ଭାଉ ଗ୍ୟାଙ୍ଗ ଯିଏ ଏଲଭିସଙ୍କ ଘରେ କରିଥିଲେ ଫାୟାରିଂ। ତଦନ୍ତ ପରେ ଏହା ହେବ ସ୍ପଷ୍ଟ। Bureau report, News 18 Odisha.